Hello, good morning everyone. Welcome to our East Coast Education. ଏଇ ଚ୍ୟାନେଲରେ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ମୁଁ ସିଲୁ। ଆଜି ଆମେ ଆପଣଙ୍କୁ ନୂଆ ଗୋଟେ ଟପିକ୍ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଇବି, ଯାହାକି କମ୍ପ୍ୟୁଟର ଆୱାରନେସ୍ ହେଲା। ତା ସହିତ ମୁଁ ଆଜି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କଲି। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଶୁଭକାମନା, ଶୁଭେଚ୍ଛା ହେଲା। ତା ସହିତ ଚାଲନ୍ତୁ ଆମେ ଗୋଟେ ପଢ଼ିବା ନା କମ୍ପ୍ୟୁଟର ଆୱାରନେସ୍। ଆଜିକାଲି ଆମେ ଦେଖିବା ଯେ ନା କମ୍ପିଟେଟିଭ୍ କେତେ ଧୀରେ ଧୀରେ କ'ଣ ଟଫ୍ ହେବାକୁ ବସିଲାଣି। ତା ସହିତ ଆମେ ସେଇ କମ୍ପ୍ୟୁଟର ଗୋଟେ ଏମିତି ଚାପ୍ଟର କି ଆପଣ ଯାହା ବି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଏଇ ଚାପ୍ଟର ନା ଆମର ଏଇଟା ସବୁଥିରେ ଇନକ୍ଲୁଡ଼ ଅଛି, ଯାହାକି ଆମକୁ ନା ସ୍କିଲ୍ ଟେଷ୍ଟରେ ଦେବା ପାଇଁ ପଡ଼ିବ ଆଉ ସବୁ ପ୍ରିଲିମ୍ସରେ କିମ୍ବା ମେନ୍ସରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏ କମ୍ପ୍ୟୁଟର ଆୱାରନେସ୍ରୁ କିଛି କ୍ୱେଶ୍ଚନ୍ ଆମକୁ ନିହାତି ଭାବରେ ପାଇବା। ତେଣୁକରି ଆମେ ଆଜି ଏଇଟାକୁ ଦେଖିବା, ତାର ଆଜି ସିଲାବସ୍କୁ ଆମେ ଦେଖିବା, କେମିତି ଭାବରେ କ'ଣ କ'ଣ ପଢ଼ିବା ହେଲା। ଚାଲନ୍ତୁ ତାହେଲେ ଆମେ କ୍ଲାସ୍ଟାକୁ ଆମେ ଷ୍ଟାର୍ଟ କରିଦେବା। ତ ଫାର୍ଷ୍ଟରେ ଆପଣ ଦେଖନ୍ତୁ ନା କେତେ ୱେଟେଜେସ୍ ରହୁଛି କି କମ୍ପ୍ୟୁଟରର। ଆପଣ ଯଦି ଦେଖିବେ RI ଅମିନ SFS 2024ରେ ଯେଉଁଟା ଆସିଥିଲା ମେନ୍ସରେ, ଆପଣ ଦେଖନ୍ତୁ ଏଠି କମ୍ପ୍ୟୁଟର ହିଁ 40 ମାର୍କର କ୍ୱେଶ୍ଚନ୍ ତାର ୱେଟେଜ୍ ରହୁଛି। ତାପରେ ଆପଣ ଯଦି ଦେଖିବେ ଓଡ଼ିଶା ପୋଲିସ କନଷ୍ଟେବଳ 2024ରେ ଏଠି କମ୍ପ୍ୟୁଟରର 10 ମାର୍କ ଆସିଥିଲା। ତା ସହିତ ସବୁଥିରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଏଥିରେ ଇନକ୍ଲୁଡ଼ ହେଇକି ରହୁଛି। ତ ଆପଣ ଯଦି ଏଠି 180 ମାର୍କ ଫୁଲ୍ ମାର୍କ, ତାଠୁ ଯଦି ଆପଣ 40 ଯଦି କମ୍ପ୍ୟୁଟରରୁ ଫୁଲ୍କୁ ଫୁଲ୍ ରଖିଦେଉଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ନିହାତି ଇଜି ହେବ କି ଗୋଟେ ଆପଣଙ୍କ ମେନ୍ସକୁ ଗୋଟେ କ୍ଲିଅର୍ କରିବା ପାଇଁ। ତାପରେ ଦେଖନ୍ତୁ ଠିକ୍ ସେମିତି ନା ପୋଲିସ DPO ରହିଲା। ପୋଲିସ DPOରେ ଠିକ୍ ସେମିତି ନା ବେସିକ୍ କମ୍ପ୍ୟୁଟର ସ୍କିଲ୍ ଅବଜେକ୍ଟିଭ୍ ଏଠି 100ଟା କ୍ୱେଶ୍ଚନ୍ ଆମକୁ ମିଳିଥିଲା। ତାପରେ CGL prelims exam pattern 2024, ଯେଉଁ ଆମେ CGL ଆପଣ ଦେଇଥିଲେ CGL 2024ରେ, ସେଠି ଆପଣ ଦେଖିଥିବେ କି କମ୍ପ୍ୟୁଟର ଆୱାରନେସ୍ରୁ ମିନିମମ୍ 20 କିମ୍ବା 25ଟା କ୍ୱେଶ୍ଚନ୍ ସେଥିରେ ଇନକ୍ଲୁଡ଼ ହେଇକି ଆସିଥିଲା। ତ ଏଇଭଳିଆ କିଛି ନା କିଛି ସବୁ ଏକ୍ଜାମ୍, ଷ୍ଟେଟ୍ ହେଉ କି ସେଣ୍ଟ୍ରାଲ୍ ହେଉ, ସବୁଥିରେ କିଛି ନା କିଛି ଆଡ଼୍ ହେଇକି ଆସୁଛି। ତା ସହିତ ଏ ସ୍କିଲ୍ ଟେଷ୍ଟ ଯେମିତି ରହିଲା ୱିଣ୍ଡୋସ୍ ଅପରେଟିଂ ସିଷ୍ଟମ୍ରେ, MS ୱାର୍ଡ଼ରେ, MS power point ହେଲା, MS Excel ହେଲା, ଏସବୁଥିରୁ କ'ଣ ନା କିଛି ଆମକୁ ପ୍ରାକ୍ଟିକାଲ କରିବା ପାଇଁ ପଡ଼େ। ଆପଣ ଯାହା ବି ଚାକିରି କିମ୍ବା ଜବ୍ ପକାଇଥାନ୍ତୁ ନା କାହିଁକି, ଆଫ୍ଟର ଆପଣଙ୍କର ଯେତେବେଳେ ସିଲେକ୍ସନ୍ ହେବ, ତାପରେ ଆପଣଙ୍କୁ କ'ଣ ନା ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତେଣୁକରି ସେଇଥିପାଇଁ ବି ଆମର କମ୍ପ୍ୟୁଟର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ଲେ ରୋଲ୍ କରେ। ତାପରେ ଦେଖନ୍ତୁ ଆସିବା ନା କ'ଣ ନା ସିଲାବସ୍ ଡିସ୍କସନ୍ କରିବା ଫାଷ୍ଟରେ, ନା କ'ଣ କ'ଣ ଆମକୁ ପଢ଼ିବା ପାଇଁ ପଡ଼ିବ ସିଲାବସ୍। ତ ଫାଷ୍ଟ ଦେଖନ୍ତୁ ସିଲାବସ୍ ପାଇଁ କ'ଣ ନା ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର। ଆକ୍ଚୁଆଲି ଜାଣିବା କ'ଣ ନା କମ୍ପ୍ୟୁଟର କ'ଣ ଆଉ କେମିତି କ'ଣ କାମ କରେ, କେମିତି କ'ଣ ଫଙ୍କସନ୍ କରେ, ଏଇସବୁ। ଆଗରୁ କ'ଣ ହେଉଥିଲା ନା ଆଗରୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଯେମିତି ବଡ଼ ବଡ଼ ଟପିକ୍ ହେଲା, ଏ ଭିତରୁ ହିଁ କେବଳ କ୍ୱେଶ୍ଚନ୍ ପକାଉଥିଲା। କିନ୍ତୁ ଏବେ କିଛି ବର୍ଷ ହେବ କେଉଁ ପାଟର୍ନ ଫଲୋ କରୁଛି ନା ଯେଉଁ ଆମର ଫଣ୍ଡାମେଣ୍ଟାଲ ସେକ୍ସନ୍ ରହିଲା, ଫଣ୍ଡାମେଣ୍ଟାଲ ସେକ୍ସନ୍ରୁ ଆମର କ'ଣ ନା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆମକୁ ଏକ୍ଜାମ୍ରେ ଏବେ ପକାଉଛି। ତ ଫାଷ୍ଟ ଦେଖିଲା ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ଦେଖିବା। ତାପରେ ଦେଖିବା କ'ଣ ନା କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରକୁ କେତେ ଭାଗରେ ଭାଗ କରାଯାଏ, ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଜେନେରେସନ୍ କେମିତି ଧୀରେ ଧୀରେ ତାର କମ୍ପ୍ୟୁଟରକୁ କେମିତି ଡେଭଲପ୍ ହେଲା ସେଇଟା ଦେଖିବା। ତାପରେ କେଉଁଟା ଇନପୁଟ୍ ଆଉଟପୁଟ୍ ଡିଭାଇସ୍, ଏଇଥିରୁ ତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ପଡ଼ୁଛି ଇନପୁଟ୍ ଆଉଟପୁଟ୍ ଡିଭାଇସ୍। ତାପରେ ମେମୋରି କନସେପ୍ଟ ରହିଲା। ମେମୋରି କନସେପ୍ଟ ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ଏକ୍ଜାମ୍ରେ 2ରୁ 3ଟା, 2ରୁ 3 ମାର୍କ, 2ରୁ 3 ମାର୍କ ଏଇ ଭିତରୁ ନିଶ୍ଚିତ ଭାବରେ ଏଠୁ ପଡ଼ୁଛି। ତାପରେ ରହିଲା ଯେମିତିକି operating system, Windows operating system, internet and network, internetwork ଏଟା ବି ଇମ୍ପୋର୍ଟାଣ୍ଟ ଅଛି। କମ୍ପ୍ୟୁଟର ଆବ୍ରିଭିଏସନ୍ ଯେମିତିକି ରହିଲା, ଫୁଲ୍ ଫର୍ମ ରହିଲା, ସର୍ଟ ଫର୍ମ ରହିଲା, ତାଗୁଡ଼ାର ବେଳେବେଳେ କ'ଣ ନା ଆବ୍ରିଭିଏସନ୍ ଗୁଡ଼ା ବି ସେଇଟା ପଚାରୁଛି। କମ୍ପ୍ୟୁଟର ସର୍ଟକଟ୍ କି, ଯେମିତି ସର୍ଟକଟ୍ କି ଗୁଡ଼ାର ବି ବହୁତ ଟାଇମ୍ ଏଥିରୁ ସବୁ ମିଶିକି ଆସୁଛି। ତାପରେ ଇମେଲ୍, ତାପରେ ଭାଇରସ୍ ହେଲା, MS Word, MS Excel, MS PowerPoint ଆଉ MS Access. ବାସ୍, ଆମକୁ ଖାଲି ଏତିକି କଭର୍ କରିବାର ଅଛି ସବୁ ଏକ୍ଜାମ୍ ପାଇଁ। କେବଳ ଏଇ ସିଲାବସ୍ ହିଁ କେବଳ ଫଲୋ କରନ୍ତୁ, ଆଉ କିଛି ଅଲଗା ସିଲାବସ୍ କିଛି ଅଲଗା ଏକ୍ଜାମ୍ରେ ନାହିଁ। ଏଇ ସିଲାବସ୍କୁ ଯଦି ଥରେ ଆପଣ କମ୍ପ୍ଲିଟ୍ କଲେ ତ ସବୁ କିଛି ଏକ୍ଜାମ୍ରେ ସେଇ ସେମ୍ ନୋଟ୍କୁ ପଢ଼ିବେ, ଏଇ ସିଲାବସ୍ ହିଁ ସବୁଥିରେ ପଡ଼ିବ। ତ ଚାଲନ୍ତୁ ଫାଷ୍ଟ ଆମେ ଦେଖିଦେବା ଆଜି ତାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଟିକେ ଦେଖିଦେବା କି ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର।
କମ୍ପ୍ୟୁଟର କ'ଣ, କେମିତି କ'ଣ ଫଙ୍କସନ୍ କରେ, ତା ବିଷୟରେ ଆମେ ଆଜି ଜାଣିବା। ତ ଦେଖନ୍ତୁ, ଏଇଟା ହେଉଛି କମ୍ପ୍ୟୁଟର। ଗୋଟେ ଆମର କମ୍ପ୍ୟୁଟର ବନେଇବା ପାଇଁ ହେଲେ ଫାଷ୍ଟ ଆମେ ସବୁଠୁ ଜିରୋ ଲେବୁଲରେ ପଢ଼ିବା, ଜିରୋରୁ ପୁରା ମଡରେଟ୍କୁ ଯିବା। ତ ଫାଷ୍ଟ ଯିଏ ବି ନୂଆ ପିଲା ଥାନ୍ତୁ ନା କାହିଁକି, ଦେଖନ୍ତୁ ନା, ଯେତେବେଳେ ଗୋଟେ କମ୍ପ୍ୟୁଟର ଆମକୁ ବନେଇବା ପାଇଁ ହୁଏ, ତ ଫାଷ୍ଟ ରହିଲା ତା'ର କମ୍ପୋନେଣ୍ଟ କ'ଣ କ'ଣ ନା, ଫାଷ୍ଟ ରହିଲା କ'ଣ ନା ମନିଟର, ଆମେ କିଛି ଡିସପ୍ଲେ ଏଥିରେ ଆମେ ଦେଖୁ। ଏଇଟା ହେଉଛି CPU। CPU ବା ଯେଉଁଥିରେ କ'ଣ ନା ପ୍ରୋସେସ୍ ହୁଏ କିଛି, ତାକୁ ଏଟାକୁ CPU ବୋଲି କହିବା। ତାପରେ ଏଟାକୁ UPS ବା ଯେଉଁଥିରେ ଆମକୁ ପାୱାର ସପ୍ଲାଏ, ଯେତେବେଳେ କରେଣ୍ଟ ଚାଲିଯାଏ ତ ଏଇଥିରେ ଆମକୁ ପାୱାର ସପ୍ଲାଏ ମିଳିଥାଏ। ତାପରେ ରହିଲା କିବୋର୍ଡ଼ ଗୋଟେ ରହିଲା, କିବୋର୍ଡ଼ ଗୋଟେ ରହିଲା। ଏଇଟା କିବୋର୍ଡ଼ କ'ଣ କରେ ନା ଆମେ କିଛି କମ୍ପ୍ୟୁଟରରୁ ଆମକୁ ଟାଇପ୍ କରିକି ଡାଟା ଏଣ୍ଟ୍ରି କରିପାରିବା। ତାପରେ ମାଉସ୍। ମାଉସ୍ରେ କ'ଣ କରେ ନା ମାଉସ୍କୁ ଆମର ଗୋଟେ ପଏଣ୍ଟରକୁ ନେଇକି ଇଚ୍ ଆଣ୍ଡ ଏଭ୍ରି ଯାହା ବି ଆଇକନ୍ ହେଉ କି ଯାହା ବି ଆମକୁ ଦରକାର, ଆମେ ତାକୁ କ୍ଲିକ୍ କରିପାରିବା, ଏମିତି ଇଜିଲି ଆମେ ୟୁଜ୍ କରିପାରିବା। ତ ମେନଲି ହେଉଛି ଏଇଟା ସିମ୍ପଲ୍ କି କମ୍ପୋନେଣ୍ଟ ଏଇଗୁଡ଼ା ୟୁଜ୍ ହୁଏ। ତାପରେ ଦେଖନ୍ତୁ ନା କମ୍ପ୍ୟୁଟର କ'ଣ ଆକ୍ଚୁଆଲିରେ। Computer is a programmable electronic device that accept raw data as input and process it with a set of instruction to the produce the result as output. ତାହେଲେ କ'ଣ ନା କମ୍ପ୍ୟୁଟର ଗୋଟେ ପ୍ରୋଗ୍ରାମେବଲ୍ ଇଲେକ୍ଟ୍ରୋନିକ୍ ଡିଭାଇସ୍। ଏଟା ଇଲେକ୍ଟ୍ରୋନିକ୍ ଗୋଟେ ଡିଭାଇସ୍ଟା, ଯେଉଁଟାକି ଆମେ କିଛି ର ଡାଟା ବା ଆମକୁ ଯାହା ବି ଆମକୁ ଦରକାର ହେଉଛି, ତାକୁ ଆମେ ଇନପୁଟ୍ ଦେଉଛୁ। ଯେମିତିକି ସପୋଜ୍ ଆମକୁ ଇଣ୍ଟରନେଟ୍ରେ ଆମକୁ କିଛି ସର୍ଚ୍ଚ କରିବାର ଅଛି, ତ ଆମେ କିବୋର୍ଡ଼ ମାଧ୍ୟମରେ ଆମେ ସର୍ଚ୍ଚ କରୁଛୁ, ହେଲା। ସର୍ଚ୍ଚ କରିକି କ'ଣ ହେଉଛି ନା ସିଏ ପ୍ରୋସେସ୍ କରିକି ଆମକୁ କ'ଣ ଦେଖାଉଛି ନା ରେଜଲ୍ଟ ଦେଖାଉଛି। କିମ୍ବା ଆମେ କାଲକୁଲେଟର୍ ବାହାର କରିକି ଆମେ ଯଦି ଗୋଟେ ନମ୍ବରକୁ ଆଡ଼ିସନ୍ ଯଦି ମିଶାଇବା ପାଇଁ ଚେଷ୍ଟା କରିବା, ତ ଗୋଟେ ଆମେ ନମ୍ବରକୁ ମିଶାଇ ପାରିବା, ଫେଡ଼ି ପାରିବା, ଗୁଣନ କରିବା, ହରିପାରିବା। ତ ଏଇଗୁଡ଼ା ସବୁ ଆମେ ଇନପୁଟ୍ ଯାହା ଦେବା, ପ୍ରୋସେସ୍ କରିକି ଆମକୁ ଆଉଟପୁଟ୍ ଦେବ, ବାସ୍ ଏତିକି ହିଁ। Computer is derive from the Latin word computare, ହେଲା। ଏଇ ଯେଉଁ କମ୍ପ୍ୟୁଟର ୱାର୍ଡ଼ଟା କେଉଁଠୁ ଆସିଛି ନା କମ୍ପ୍ୟୁଟାରେରୁ ଆସିଛି। ତା ମାନେ କ'ଣ ନା which means to calculate, ମାନେ ତାର ମାନେ ହେଉଛି କ'ଣ ନା ହିସାବ କରିବା, ହେଲା। କମ୍ପ୍ୟୁଟାରେ ମିନ୍ସ ଟୁ କାଲକୁଲେଟ୍। ତାପରେ ଦେଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ CGLରେ ବି ଏଇ କ୍ୱେଶ୍ଚନଟା ପଚାରିଛି, ହେଲା। ଯେଉଁଟାକି ଆବ୍ରିଭିଏସନ୍ ବା ସର୍ଟ ଯେଉଁଟା ଫର୍ମ, ତାର ଫୁଲ୍ ଫର୍ମ କମ୍ପ୍ୟୁଟର। ଦେଖନ୍ତୁ, common operating machine purposely use for technological and educational research, ହେଲା। ଏଇଟାକୁ ପୁରା ଭଲସେ ନୋଟ୍ ଦେଇକି ପୁରା ଭଲସେ ମନେ ରଖିବେ, ହେଲା। ଏଇଟାକୁ ନୋଟ୍ ଦେଇକି ଭଲସେ ମନେ ରଖିବେ। ଏଇଟା କେମିତି କ୍ୱେଶ୍ଚନ୍ ପଡ଼େ ନା in full form of computer, what do you mean by M? ଏମିତି ଦେଇଦେଇଥିବ ଏମ୍, ତା ତଳେ ଚାରିଟା ଅପସନ୍ ଦେଇଦେଇଥିବ, ମେସିନ୍, ମେକାନିକାଲ, ଏଇଭଳିଆ କିଛି ଆପଣଙ୍କୁ ଅପସନ୍ ଦେଇଦେଇଥିବ। ସେଥିରୁ ଆପଣ କ'ଣ କରିବେ ନା ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତେଣୁକରି ଏଇ ଫୁଲ୍ ଫର୍ମ, କମ୍ପ୍ୟୁଟର ଫୁଲ୍ ଫର୍ମଟା ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବେ। ତାପରେ who is the father of computer ବା ପ୍ରଥମ ମାନେ କିଏ ତାଙ୍କୁ ଟିକେ ଆବିଷ୍କାର କରିଥିଲେ ବା ଡେଭଲପ୍ କରିଥିଲେ ନା କ'ଣ ନା ଚାର୍ଲସ ବାବେଜ। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବି ପୁରା ବହୁତ ଥର ଏକ୍ଜାମ୍ରେ ପଡ଼େ ଏଇଟା, ହେଲା। ଏଇଟା ଆଉ ଏଇଟା ଆପଣ ଭଲସେ ନୋଟ୍ କରିଦେବେ। ତାପରେ ଫଙ୍କସନ୍, ଏଇଟା ଦେଖନ୍ତୁ, ଏଇଟା ବି ଫଙ୍କସନ୍ କେମିତି କ'ଣ କରେ କମ୍ପ୍ୟୁଟରରେ। ଆମେ ଇନପୁଟ୍ କିଛି ଡାଟା ଯଦି ଆମେ ଇନପୁଟ୍ ବା ଡାଟା ଆମକୁ କମ୍ପ୍ୟୁଟରରେ କିଛି ଦେବାର ଅଛି, ତ ଆମେ ଡାଟା ଇନପୁଟ୍ ଦେଉଛୁ, ତାପରେ ସେଇଟା ପ୍ରୋସେସ୍ ହେଉଛି, ତାପରେ ଆଉଟପୁଟ୍ ହେଉଛି। ତାପରେ ଇନପୁଟ୍ ଆମେ କେମିତି ଦେଉଛୁ ନା କିଛି ସର୍ଚ୍ଚ କରିବାକୁ ହେଲେ ଆମକୁ କିବୋର୍ଡ଼ ଥ୍ରୁରୁ ଆମକୁ ଟାଇପିଂ କରିବା ପାଇଁ ପଡ଼ୁଛି। ତାପରେ ସେଇ ଟାଇପିଂ କଲା ପରେ ଡାଟାଟା କେଉଁଠି ଯାଏ ନା CPU ପାଖକୁ ଯାଏ। ତାପରେ CPUରେ କ'ଣ ହୁଏ ନା ପ୍ରୋସେସିଂ ହୁଏ। ପ୍ରୋସେସିଂ ହେଲା ପରେ କ'ଣ ହୁଏ ନା ସିମ୍ପଲ୍ ଆମର ମନିଟରରେ ଯାହା କିଛି ବି ଶୋ କରିବାର ଥିବ, ଏଟା ଶୋ ହେଇଯାଏ। ତ ଏଇଟା ହେଉଛି କ'ଣ ନା ଫଙ୍କସନ୍ ଅଫ୍ କମ୍ପ୍ୟୁଟର। ତ ଏଇଟା ଏଇଠି ହିଁ ଅଛି ଇନପୁଟ୍ ବା ଆମେ କେମିତି ଇନପୁଟ୍ କରିପାରିବା। In this step, in the input data prepared in some suitable form processing, the form will dependent on the processing machine. For example, when electronic computers are used, the input data can be recorded on any one of the several type of important medium such as magnetic disc, tape and so on. ଯେତେବେଳେ ଆପଣ ଇନପୁଟ୍ ଦେବେ କିଛି, ଏଇଟା ହେଉଛି ମାଉସ୍। ମାଉସ୍ ସାହାଯ୍ୟରେ ଆପଣ ଇନପୁଟ୍ ଦେବେ ଗୋଟେ ନମ୍ବର କିମ୍ବା ଲେଟର୍ ଯାହା ବି ଟାଇପିଂ କରିବେ, ସେଇଟା କ'ଣ ହୁଏ ନା କମ୍ପ୍ୟୁଟରରେ ଥିବା ଯେଉଁଠି ମେମୋରି ବା ଆପଣ ଜାଣିଥିବେ ମେମୋରି ତ ନିହାତି ଦରକାର, ମେମୋରି ନହେଲେ ଷ୍ଟୋର୍ ହେବ ନାହିଁ। ତ ଆପଣ ଯାହା ବି ଟାଇପିଂ କରିବେ, ଆଲଫାବେଟ୍ ହେଉ କି ନମ୍ବର ହେଉ, ଯାହା ବି ଟାଇପିଂ କରିପାରିବେ ଆପଣ, ଏଇଟା କମ୍ପ୍ୟୁଟର ଯେଉଁଠି ମେମୋରି ଅଛି, ସେ ମେମୋରିରେ ସିଏ ଷ୍ଟୋର୍ ହେଇଥାଏ। ତାପରେ ସେଇଟାକୁ ନେକ୍ସଟ ଫର୍ଦର ସିପିୟୁକୁ ଟ୍ରାନ୍ସଫର୍ କରିଦେଇଥାଏ। ତ ସିମ୍ପଲ୍ ଆପଣ ମନେ ରଖିବେ ନା ଏଇଟା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରେ ଆଉଥରେ ଭଲ ଭାବରେ ଆମେ ପଢ଼ିବା। ଏଠି ଖାଲି ଜାଣନ୍ତୁ ଯେ ଆମର କିବୋର୍ଡ଼ ସାହାଯ୍ୟରେ ଆମେ କିଛି ଇନପୁଟ୍ ବା ଡାଟାକୁ ଏଣ୍ଟ୍ରି କରିପାରିବା। ତ ଏଇଟା ହେଉଛି କିବୋର୍ଡ଼, ଏଇଟା ହେଉଛି କିବୋର୍ଡ଼। ଦେଖନ୍ତୁ, ଏଇଟା କିବୋର୍ଡ଼। ଏଇଟା କେତୋଟି, ଏଇଟା ବି ବେଳେବେଳେ ଆସେ, କେତୋଟି ଏଠି କି ଅଛି ନା 104ଟି କି ଅଛି। ଏଠି ଏମିତି 1, 2, 3, 4 ଏମିତି ଅଛି। ଆପଣ ଯଦି ଗଣିବେ ଏଠି କେତେଟା ନା 104ଟି ପାଇବେ। ତ ଏହାର ଇନପୁଟ୍ ଆଉଟପୁଟ୍ ଏଟାର ଫୁଲ୍ ଡିଟେଲ୍ସ ଆମେ ପଢ଼ିବା, କେତୋଟି ଫଙ୍କସନ୍ କିଜ୍ ଅଛି, କ'ଣ କ'ଣ ଅଛି ସେଗୁଡ଼ାର, ଆଉ କ'ଣ କ'ଣ ୟୁଜ୍ ଅଛି ସେଗୁଡ଼ାର ସବୁ ଆମେ ପଢ଼ିବା କ'ଣ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରେ। ତ ପ୍ରୋସେସିଂ ପାଇଁ ଫାଷ୍ଟ ଆପଣଙ୍କୁ କହିଥିଲି କି ଆମକୁ କ'ଣ ନା CPU ଦରକାର ହୁଏ। ତ ଫାଷ୍ଟ ଆପଣ ସିପିୟୁର ଫୁଲ୍ ଫର୍ମ ଲେଖିଦିଅନ୍ତୁ। ସିପିୟୁର ହେଉଛି କ'ଣ ନା ସିପିୟୁର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ନା ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାପରେ ଇଏ କ'ଣ କରେ ନା ଆମେ ଯାହା ବି ଡାଟା ଆମେ ଇନପୁଟ୍ ଦେଉ, ଇଏ କ'ଣ କରେ ନା ପ୍ରୋସେସିଂ କରେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ନା ବ୍ରେନ୍ ଅଫ୍ the CPU. ମଣିଷର ଯେମିତି ଯଦି ମସ୍ତିଷ୍କ ନଥିବ କିମ୍ବା ଆମର ମୁଣ୍ଡରେ ଯଦି ମସ୍ତିଷ୍କ ନଥିବ, ଆମର ଫଙ୍କସନ୍ କରିପାରିବା କି, କଥା କହିପାରିବା ନାହିଁ। ଠିକ୍ ସେମିତି କି ଆମେ ଯାହା ବି ଆମେ ସର୍ଚ୍ଚ କରୁଛୁ କିମ୍ବା ଯାହା ବି ଆମେ ଜାଣିବା ପାଇଁ ଚାହୁଁଛୁ କମ୍ପ୍ୟୁଟର ଠାରୁ, ସିଏ କ'ଣ କରେ ନା CPU ଥ୍ରୋରୁ ସିଏ କ'ଣ କରେ ନା ପ୍ରୋସେସିଂ କରିକି ଆମକୁ ରେଜଲ୍ଟ ବତାଏ। ତେଣୁକରି ତାକୁ କ'ଣ କୁହାଯାଏ ନା ବ୍ରେନ୍ ଅଫ୍ the computer. ଏଇଟା ବହୁତ ଥର ଆସେ OSSSC exam ଗୁଡ଼ାରେ, ଏଗୁଡ଼ାରେ ବହୁତ ଆସେ। ତାପରେ speed of computer measured as କ'ଣ ନା ଜିଗା ହର୍ଜ। ଏଇଟା ଆପଣଙ୍କୁ ପଡ଼ିଥିଲା, ଏଇଟା ତ OSSSC CGL, OSSSC CGL, OSSSC CGL 2024ରେ ଏଇଟା ଡାଇରେକ୍ଟ କ୍ୱେଶ୍ଚେନ୍ ଏଇଟା ଆସିଥିଲା କି speed of computer measured as gigahertz ଏଇଟା ଦେଇଥିଲା। ତ ଏଇଟାକୁ ନୋଟ୍ କରନ୍ତୁ। ଏଇଟା ବ୍ରେନ୍ ଅଫ୍ the computer ହେଉଛି କ'ଣ ନା CPU ବୋଲି ତାକୁ କହିବା। ଆଉ ସ୍ପିଡ୍ ଅଫ୍ କେଉଁଥିରେ କମ୍ପ୍ୟୁଟର କେତେ ସ୍ପିଡ଼ରେ ଚାଲୁଛି ବୋଲି କେଉଁଥିରେ ମାପିବା ନା ତାକୁ ଜିଗା ହର୍ଜରେ ତାକୁ ମେଜର କରାହୁଏ। ତାପରେ ଦେଖିଲେ ଆଉଟପୁଟ୍। ଆଉଟପୁଟ୍ ତ ଦେଖିଲେ, ଆଉଟପୁଟ୍ ଆମେ ଯାହା ବି ଆମେ ସର୍ଚ୍ଚ କରୁଥିବା ତାକୁ ପ୍ରୋସେସ୍ କରିକି ଆମକୁ ଆଉଟପୁଟ୍ ଆମକୁ ଦେଖାଯାଏ କ'ଣ ନା ଏଟାକୁ ମନିଟର ବୋଲି କୁହନ୍ତି, ମନିଟର। ଚାଲନ୍ତୁ ଦେଖିବା ଏଇନା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ସବୁଥିରେ ସବୁ ଏକ୍ଜାମ୍ରେ ଏଇଥିରୁ କିଛି ନା କିଛି କ୍ୱେଶ୍ଚନ୍ ଆମ ପାଖକୁ ଆମେ ଦେଖୁ। ତ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଜେନେରେସନ୍ ଯେମିତି ଦେଖିଲେ କି ଆମେ ଯେତେବେଳେ ଛୋଟ ଥିଲୁ, ତାପରେ ଆମ ଜେଜେବାପା ଆଉ ଟିକେ ଜେଜେବାପାର ତାଙ୍କର ବାପା ପିତୃକ ଆମର ଯେମିତି ପିଢ଼ି ବାଇ ପିଢ଼ି ଚାଲିଛି। ତ ଧୀରେ ଧୀରେ ଆମ ଜେଜେବାପା ମାନେ ସେମାନେ ତାଙ୍କ ଏତେ ଡେଭଲପ୍ ନଥିଲେ, ମାନେ ଜାଣିନଥିଲେ କି ମୋବାଇଲ କେମିତି ୟୁଜ୍ କରାଯାଏ, କ'ଣ କେମିତି ଡିଭାଇସ୍ ଗୁଡ଼ା, ସେଗୁଡ଼ା କିଛି ଜାଣିନଥିଲେ ତାଙ୍କର। ତ ଧୀରେ ଧୀରେ କ'ଣ ହେଲା ନା ତାପରେ ଆମ ବାପାମାନେ କିଛି ଜାଣିଲେ, ତାପରେ ଆମେ ତାଙ୍କଠୁ ଆଉ ଟିକେ ଜାଣିଲୁ, ତାପରେ ଆମ ଯେଉଁ ଆମ ନେକ୍ସଟ ଜେନେରେସନ୍ ସେମାନେ ଆଉ ଟିକେ ଅଧିକ ଜାଣିବେ। ତ ଠିକ୍ ସେମିତି ନା ଯେତେବେଳେ କମ୍ପ୍ୟୁଟର ଗୋଟେ ନୂଆ ଡିଭାଇସ୍ ବା ଯେତେବେଳେ ତିଆରି କରାହେଲା, ତ ସେତେବେଳେ ତ ଏକାବେଳେ ସବୁ ଫିଚର୍ ଗୁଡ଼ା ତ ଆଡ଼୍ କରାହେଇନଥିଲା। ତ କ'ଣ ହେଇଥିଲା ନା କିଛି ଜେନେରେସନ୍ ବାଇ ଜେନେରେସନ୍ ବା ପିଢ଼ି ବାଇ ପିଢ଼ି କିଛି କିଛି କ'ଣ ହେଲା ନା ଡେଭଲପ୍ କରାହେଲା। ତ ଫାଷ୍ଟ ଦେଖିବା ନା କ'ଣ ନା ଜେନେରେସନ୍ ଅଫ୍ କମ୍ପ୍ୟୁଟର ବା କମ୍ପ୍ୟୁଟରକୁ କେମିତି ଭାବରେ ବା ତାକୁ ଡେଭଲପ୍ କରାହେଇଛି। କେତେଟା ଜେନେରେସନ୍ ଅଛି ନା ପାଞ୍ଚଟି ଜେନେରେସନ୍ରେ ତାକୁ ଡେଭଲପ୍ କରାହେଇଛି। ଯେମିତି କି first generation, second generation, third generation, fourth generation and last କ'ଣ ନା ଫିଫ୍ଥ ଜେନେରେସନ୍ରେ। ଦେଖିବା ଗୋଟେ ଗୋଟେ। ତ ଦେଖନ୍ତୁ, ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ ଫାଷ୍ଟ ଜେନେରେସନ୍ରେ କ'ଣ ହେଇଥିଲା ନା the period of 1940 to 1958 roughly considered as the first generation of computer. ତ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରଟା ଡେଭଲପ୍ କେତେବେଳେ ହେଇଥିଲା ନା 1940ରୁ 1958କୁ। The first generation of computers are developed by using vacuum tube. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖନ୍ତୁ ଆଉ ନୋଟ୍ କରନ୍ତୁ କି ଭ୍ୟାକ୍ୟୁମ୍ ଟ୍ୟୁବ୍ ଯେତେବେଳେ ଫାଷ୍ଟ ନୂଆ କ୍ରିଏଟ୍ ହେଲା, ସେତେବେଳେ କ'ଣ ୟୁଜ୍ କରାହେଉଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍, ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାହେଉଥିଲା। ତାପରେ in first generation the machine language was introduce. Machine language ବା ଆମର କମ୍ପ୍ୟୁଟରକୁ ଚାଲିବା ପାଇଁ ଯାହାହେଲେ ବି ଲାଙ୍ଗୁଏଜ୍ ତ ଦରକାର ନା। ଆମେ କେମିତି କଥା ହେଉଛୁ ନା, ଆମେ କଥା ହେଉଛୁ କେମିତି? ଆମେ ଯେମିତି ଓଡ଼ିଆ ହେଲେ ଆମେ ଓଡ଼ିଆ କଥା ହେଉଛୁ କି ଦେଶ ସାରା ଯିଏ ତେଲୁଗୁ ଲୋକ ତାଙ୍କ ତେଲୁଗୁ ଭାଷାରେ କଥା ହେଉଛନ୍ତି, ଇଂଲିଶ ବାଲା ତାଙ୍କର ଇଂଲିଶରେ କଥା ହେଉଛନ୍ତି। ଠିକ୍ ସେମିତି ନା ଆମର କମ୍ପ୍ୟୁଟରକୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ତାର ଗୋଟେ ଲାଙ୍ଗୁଏଜ୍ ଅଛି, ହେଲା। ତ ଫାଷ୍ଟ କେଉଁ ଲାଙ୍ଗୁଏଜଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା ମେସିନ୍ ଲାଙ୍ଗୁଏଜ୍। ଏଇଟା ବି ବହୁତ ଥର ଏକ୍ଜାମ୍ରେ ପଡ଼େ। ଏଇଟା ଆଉ ଏଇଟା ଦୁଇଟା ଆପଣ ମନେ ରଖନ୍ତୁ। ଏକ୍ଜାମ୍ପଲ୍ରେ କ'ଣ ରହିଲା? ଏନିଆକ୍ ଆଉ ଏଡ଼ଭାକ୍, ହେଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ର ଚିତ୍ର। ଏଇଟା ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍। ଏବେ ସିନା ଆମେ ଲାପଟପ୍ କିମ୍ବା କମ୍ପ୍ୟୁଟର ଆମେ ଛୋଟ ଛୋଟ ୟୁଜ୍ କରୁଛୁ, କିମ୍ବା ଯେତେବେଳେ ଫାର୍ଷ୍ଟ ଜେନେରେସନ୍ ଥିଲା ସେତେବେଳେ ସବୁ କମ୍ପ୍ୟୁଟର ଗୁଡ଼ା ସବୁଠୁ ବଡ଼ ବଡ଼, ଗୋଟେ ହଲ୍ରେ ରହିଯାଉଥିଲା, ଏତେ ବଡ଼ ବଡ଼ ଥିଲା। ତ ଏଇଟା ହେଉଛି ଲେଫ୍ଟ ସାଇଡ଼୍ ହେଉଛି ଏଡ଼ଭାକ୍ର ଅଛି। ଏଇଟା ଦେଖନ୍ତୁ କେତେ ବଡ଼ ଚିତ୍ର ରହିଛି ଏଠି କମ୍ପ୍ୟୁଟର। ତାପରେ ସେକେଣ୍ଡରେ ରହିଛି ଏନିଆକ୍, ଏଠି ବି ବହୁତ ବଡ଼, ମାନେ ଗୋଟେ ରୁମ୍ଟାକୁ ଗୋଟେ କଭର କରୁଥିଲା। ତ ଏଡ଼ଭାକ୍ର ଏଠି ଫୁଲ୍ ଫର୍ମ ଲେଖିଦେଇଛି, Electronic Discrete Variable Automatic Computer। ଏଗୁଡ଼ାର ବି ଫୁଲ୍ ଫର୍ମ ପଚାରେ। ଏନିଆକ୍ର ରହିଲା Electronic Numerical Integrator and Computer। ତ ଜାଣିଲେ କି ଫାର୍ଷ୍ଟ ଜେନେରେସନ୍ କ'ଣ ୟୁଜ୍ କରାହୁଏ ନା ଫାର୍ଷ୍ଟ ଜେନେରେସନ୍ର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାହେଉଥିଲା। ଆଉ କେଉଁ ଲାଙ୍ଗୁଏଜ୍ ନା ମେସିନ୍ ଲାଙ୍ଗୁଏଜ୍ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ତାପରେ ଆସନ୍ତୁ ଆସିବା ସେକେଣ୍ଡ ଜେନେରେସନ୍। ତ ସେକେଣ୍ଡ ଜେନେରେସନ୍ କେତେବେଳେ ଡେଭଲପ୍ ହେଇଥିଲା ନା 1959ରୁ 1965 is roughly considered as the period of second generation of computer. The second generation computer are developed by using transistor technology. ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ଲେଖନ୍ତୁ ନା ସେକେଣ୍ଡ ଜେନେରେସନରେ କ'ଣ ୟୁଜ୍ ହେଲା ନା ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା, ହେଲା। ତାପରେ ସେକେଣ୍ଡ ଜେନେରେସନରେ ଫାର୍ଷ୍ଟରେ ମେସିନ୍ ଲାଙ୍ଗୁଏଜ୍ ଇଣ୍ଟ୍ରୋଡ୍ୟୁସ୍ କରାହେଲା। ତାପରେ ସେକେଣ୍ଡରେ ଆଉ ଗୋଟେ କ'ଣ ନା ଆସେମ୍ବଲି ଲାଙ୍ଗୁଏଜ୍ ଇଣ୍ଟ୍ରୋଡ୍ୟୁସ୍। ତାପରେ ସେକେଣ୍ଡ ଆସେମ୍ବଲି ଲାଙ୍ଗୁଏଜ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆସେମ୍ବଲି ଲାଙ୍ଗୁଏଜ୍ ଆଉ ଟ୍ରାଞ୍ଜିଷ୍ଟର ୟୁଜ୍ କରାହେଲା। ଏକ୍ଜାମ୍ପଲ୍ ଆମେ ଯଦି ଦେଖିବା IBM 350, UNIVAC 1108। ଏଇଗୁଡ଼ା କିଛି ଏତେ ପଚାରେନି, କିନ୍ତୁ ଡାଇରେକ୍ଟ ପଚାରେ କି ସେକେଣ୍ଡ ଜେନେରେସନ୍ରେ କେଉଁଟା ୟୁଜ୍ ହେଇଥିଲା, କେଉଁ ଟେକ୍ନୋଲୋଜି ୟୁଜ୍ ହେଇଥିଲା ବା ତାକୁ ଟ୍ରାଞ୍ଜିଷ୍ଟର ଟେକ୍ନୋଲୋଜି ବୋଲି କହିବା। ଆଉ କେଉଁ ଲାଙ୍ଗୁଏଜ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା ଆସେମ୍ବଲି ଲାଙ୍ଗୁଏଜ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ଟ୍ରାଞ୍ଜିଷ୍ଟର ଏଠି ଦେଖନ୍ତୁ, ଯେ ଯେଉଁମାନେ ଜାଣିନାହାନ୍ତି ଟ୍ରାଞ୍ଜିଷ୍ଟର କାମ କ'ଣ, ଟ୍ରାଞ୍ଜିଷ୍ଟର କାମ କ'ଣ, କେମିତି କରେ ନା ୱାର୍କ ଆଜ୍ ଇଲେକ୍ଟ୍ରିକ୍ ସୁଇଚ୍। ଆମେ ଇଲେକ୍ଟ୍ରିକ୍ ସୁଇଚ୍ଟା ସେ ସୁଇଚ୍ ପାସ୍ କରିବାରେ ସାହାଯ୍ୟ କରେ ବା କରେଣ୍ଟ ଫ୍ଲୋ ହେବାରେ ସାହାଯ୍ୟ କରେ, ସୁଇଚ୍ ଭଳିଆ କାମ କରେ। ତାପରେ ଆସନ୍ତୁ ଆମେ ଦେଖିବା ଥାର୍ଡ଼ ଜେନେରେସନ୍। ଥାର୍ଡ଼ ଜେନେରେସନ୍ରେ କ'ଣ ହେଲା? The period of 1965ରୁ 1971 is roughly considered as the period of third generation of computer. The third generation of computer are developed by using integrated circuit. Integrated circuit ଏଟା ହେଉଛି ଇମ୍ପୋର୍ଟାଣ୍ଟ ବା ତାକୁ ସର୍ଟ ଫର୍ମରେ କ'ଣ କୁହାହୁଏ ନା IC ବୋଲି କୁହାହୁଏ। ଏଇଟା ତ ରିସେଣ୍ଟ ଏକ୍ଜାମ୍ରେ ପଡ଼ିଥିଲା କି ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ, ଏଇଟା ପୋଲିସ ଏକ୍ଜାମ୍ରେ ପଡ଼ିଥିଲା ବୋଧେ, ପୋଲିସ ଏକ୍ଜାମ୍ରେ ପଡ଼ିଥିଲା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କେଉଁଟା ୟୁଜ୍ ହେଇଥିଲା, ହେଲା। ତ ଏଇଟା କ'ଣ ନା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା IC ଏହାକୁ କୁହାଯାଏ। ତ ତାପରେ ଏକ୍ଜାମ୍ପଲ୍ ଏଥିରେ କିଛି ଥିଲା IBM 370, Apple 1। ଯେତେବେଳେ ଆପଲ୍, ଏଇଟା ଆପଲ୍ କମ୍ପାନୀ ଯେତେବେଳେ ନୂଆ ନୂଆ ସେ ତାର ବାହାର କଲା, ସେତେବେଳେ ତାର ଆପଲ୍ 1 ଏଇଟା ଫାଷ୍ଟ ବାହାର କରିଥିଲା। ଏଇଟା ହେଉଛି ଆପଲ୍ 1 ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ। ତାପରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା ଆଇସିର କ'ଣ କରେ ନା ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଏହାର କାମ କ'ଣ ନା ପ୍ରୋସେସିଂ ଆଣ୍ଡ ଷ୍ଟୋରିଂ ଇନଫର୍ମେସନ୍। ଇଏ କ'ଣ କରେ ନା ଆମେ ଯାହା ଇନଫର୍ମେସନ୍କୁ ଟାଇପ୍ କରୁ, ସିଏ କ'ଣ କରେ ନା ୟାକୁ ତାକୁ ଷ୍ଟୋର୍ କରେ ଆଉ କ'ଣ କରେ ନା ପ୍ରୋସେସିଂ କରିବାରେ ହେଲ୍ପ କରେ। ତ ଥାର୍ଡ଼ ଜେନେରେସନ୍ରେ ମନେ ରଖିବେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ୟୁଜ୍ ହେଇଥିଲା। ତାପରେ ଆସିବା ଫୋର୍ଥ ଜେନେରେସନ୍, 1971ରୁ 1988ରେ ହେଇଥିଲା। ତ fourth generation computer were develop by using କ'ଣ ନା ମାଇକ୍ରୋ ପ୍ରୋସେସର। ଏଇଟା ମାଇକ୍ରୋ ପ୍ରୋସେସର ୟୁଜ୍ ହେଇଥିଲା। Micro processor technology example IBM PC ଆଉ ଆପଲ୍ ମେକିଣ୍ଟୋସ୍। IBM PC, ଏଇଟା IBM ହେଉଛି ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍, ଯିଏକି ଏବେ ମଧ୍ୟ ଆମର କ'ଣ କରେ ନା ଲାପଟପ୍ କି ଡେସ୍କଟପ୍ ଏଗୁଡ଼ା ସବୁ ତିଆରି କରେ। ଏଇଟା ହେଉଛି ଗୋଟେ ମ୍ୟାନୁଫ୍ୟାକ୍ଚର କମ୍ପାନୀ IBM PC।
ତାପରେ ଲାଷ୍ଟକୁ ଯିବା। ଲାଷ୍ଟ ହେଉଛି କ'ଣ ନା ଫିଫ୍ଥ ଜେନେରେସନ୍ ବା ଆମେ ଯେଉଁ ଜେନେରେସନ୍ରେ ଏବେ ଅଛୁ କି 1988 to till date, ଏବେ ପର୍ଯ୍ୟନ୍ତ କ'ଣ ନା ତାକୁ କନସିଡର କରାଯାଏ ନା ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବୋଲି। ତ କ'ଣ ହେଲା ନା ଯେତେବେଳେ ସବୁ ୱାନ୍ରୁ ଯେଉଁ ଫୋର୍ଥ ଜେନେରେସନ୍ ଯାଏ ଗଲା, ସେଥିରେ କ'ଣ ନା କେବଳ ହାର୍ଡ଼ୱେୟାର ହିଁ ଇନକ୍ଲୁଡ଼ ଥିଲା, ହେଲା, ହାର୍ଡ଼ୱେୟାର ହିଁ ଇନକ୍ଲୁଡ଼ ଥିଲା। କିନ୍ତୁ ଯେତେବେଳେ fourth generation, sorry, fifth generation ଯେତେବେଳେ ଆସିଲା, ଫିଫ୍ଥ ଜେନେରେସନ୍ କ'ଣ ହେଲା ନା ସେତେବେଳେ ସଫ୍ଟୱେୟାର ଅଲସୋ ଇନକ୍ଲୁଡ଼ କ'ଣ ନା ସଫ୍ଟୱେୟାର ସେତେବେଳେ କ'ଣ ନା ସଫ୍ଟୱେୟାର ସେଥିରେ ଇନକ୍ଲୁଡ଼ କରାହେଲା। Some of the popular advanced technology fifth generation include କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଯାହାକୁ ଆମେ ଏବେ କ'ଣ କହୁଛୁ ନା AI ମଧ୍ୟ କହୁଛୁ, ସେଟା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏବେ ମଧ୍ୟ ଏଇ ବେସିସ୍ରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସିସ୍ରେ ସବୁ ଆମର କମ୍ପ୍ୟୁଟର କିମ୍ବା ଡେସ୍କଟପ୍ ଗୁଡ଼ା ସବୁ କିଛି ମ୍ୟାନୁଫ୍ୟାକ୍ଚର ହେଉଛି। ତ ଆପଣ ଦେଖିଲେ କି ଧୀରେ ଧୀରେ କେମିତି ଭାବରେ ଡେଭଲପ୍ କରାହେଲା, ତାର ସ୍ପିଡ଼ ଗୁଡ଼ାକୁ ଧୀରେ ଧୀରେ ବଢ଼େଇ ଦିଆଗଲା। ତ ଦେଖନ୍ତୁ, ଏଇଟା ଏବେ ଆମେ ଯେଉଁଟା ୟୁଜ୍ କରୁଛୁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ା, ଏଗୁଡ଼ା ଏଇଟା ସୁପର କମ୍ପ୍ୟୁଟର ଗୁଡ଼ା ଏଇଟା। ତ ଏଇଟା ଦେଖନ୍ତୁ, ସମରାଇଜ୍ କରିବା ଟିକେ ନା କ'ଣ କ'ଣ ପଢ଼ିଲୁ ଆମେ ନା ଫାର୍ଷ୍ଟ ଜେନେରେସନ୍ ପଢ଼ିଲୁ, 1940ରୁ 1958 ପଢ଼ିଲୁ। ସେଥିରେ ଫାର୍ଷ୍ଟ କ'ଣ ୟୁଜ୍ କରାଗଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାଗଲା। ତାପରେ ସେକେଣ୍ଡ ଜେନେରେସନ୍ ଠିକ୍ ସେମିତି କ'ଣ ୟୁଜ୍ କରାଗଲା ନା 1959ରୁ 1965 କ'ଣ ୟୁଜ୍ କରାଗଲା ନା ଟ୍ରାଞ୍ଜିଷ୍ଟର ୟୁଜ୍ କରାଗଲା। ତାପରେ ଥାର୍ଡ଼ ଜେନେରେସନ୍ ଦେଖିବା। ଥାର୍ଡ଼ ଜେନେରେସନ୍ କ'ଣ ନା 1965ରୁ 1971 ବା IC ବା ଇଣ୍ଟିଗ୍ରେଟେଡ଼ ସର୍କିଟ୍ ଦିଆ ମାନେ ୟୁଜ୍ କରାହେଲା। ତାପରେ ଫୋର୍ଥ ଜେନେରେସନ୍ ଆମେ ଦେଖିବା 1971ରୁ 1988, ଯେଉଁଟାକି କ'ଣ ନା ମାଇକ୍ରୋ ପ୍ରୋସେସର୍ ୟୁଜ୍ କରାହେଲା। ତାପରେ ଫିଫ୍ଥ ଜେନେରେସନ୍ ରହିଲା 1988ରୁ ପ୍ରେଜେଣ୍ଟ ବା ଟିଲ୍ ଡେଟ୍, ଏବେ ପର୍ଯ୍ୟନ୍ତ ନା କ'ଣ ନା ଆମେ ୟୁଜ୍ କରୁଛୁ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଏଇଟାକୁ ଆପଣ ପୁରା ମନେ ରଖିବେ ଏଇଟା ନା ଜେନେରେସନ୍, କେଉଁ ଜେନେରେସନ୍ରେ କେଉଁ ଟେକ୍ନୋଲୋଜି ୟୁଜ୍ କରାହେଇଥିଲା। ଏଇଟା ଏତେ ଟାଇମ୍ ପିରିୟଡ଼ଟା ଏତେ ପଚାରେନି, କିନ୍ତୁ ଏଇଠି ଯେଉଁ ଟେକ୍ନୋଲୋଜି ଗୁଡ଼ା, କେଉଁ କେଉଁ ଟେକ୍ନୋଲୋଜି ଗୁଡ଼ା ୟୁଜ୍ କରାହେଉଛି, ଏଗୁଡ଼ା ପ୍ରାୟ ଫ୍ରିକ୍ୱେଣ୍ଟଲି ସବୁ ଏକ୍ଜାମ୍ରେ ଏଥିରୁ କିଛି ନା ଯେଉଁଟା ହେଲେ ଗୋଟେ ନା ଗୋଟେ ତ ଏଥିରୁ ପଚାରୁଛି। ତ ଏଇଟାକୁ ଆପଣ ଭଲ ଭଲ ଭାବରେ ଏଇଟା ନୋଟ୍ କରନ୍ତୁ ଆଉ ବୁଝନ୍ତୁ। ତାପରେ ଏଇଟା ତ ସରିଲା ଆମର କ'ଣ ନା ଜେନେରେସନ୍ ସରିଲା। ତାପରେ କ'ଣ ପଢ଼ିବା ନା ଟାଇପ୍ସ ଅଫ୍ କମ୍ପ୍ୟୁଟର, କେତେ ଆମର କମ୍ପ୍ୟୁଟର କେତେ ପ୍ରକାର ଅଛି। ତ ଆମେ ପଢ଼ିଲେ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଆମେ ପଢ଼ିଲୁ ଫାର୍ଷ୍ଟ ନା କମ୍ପ୍ୟୁଟରର ଇମ୍ପୋର୍ଟାନ୍ସ କ'ଣ, ଆମର ଏକ୍ଜାମ୍ରେ କମ୍ପ୍ୟୁଟର ଇମ୍ପୋର୍ଟାନ୍ସ କେତେ ରହୁଛି, ଆଉ କେତେ କେତେ ମାର୍କର କେତେ ଆମେ ଦେଖିଲୁ ୱେଟେଜେସ୍ କେତେ ରହୁଛି, ଆଉ ଆମର ସିଲାବସ୍ ଡିସ୍କସ୍ କଲୁ କି କ'ଣ କ'ଣ ଆମକୁ ପଢ଼ିବା ପାଇଁ ପଡ଼ିବ। ତାପରେ ଆମେ ଡିସ୍କସ୍ କଲୁ କି ଆମକୁ କି ଆମର କମ୍ପ୍ୟୁଟର କ'ଣ ଆଉ କେମିତି କ'ଣ ଫଙ୍କସନ୍ କରେ, କମ୍ପ୍ୟୁଟର ଫଙ୍କସନ୍। ତାପରେ ଆମେ ଦେଖିଲୁ କି ଧୀରେ ଧୀରେ କେମିତି ଡେଭଲପ୍ ହେଇଛି ବା ଜେନେରେସନ୍ ଆମେ ପଢ଼ିଲୁ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଟାଇପ୍ସ ଅଫ୍ କମ୍ପ୍ୟୁଟର। ଆମେ ଏଇଟା ପଢ଼ିବା ନେକ୍ସଟ କ୍ଲାସ୍ରେ। ତ ଆପଣମାନେ ସମସ୍ତେ ତ ଜାଣିଛନ୍ତି କମ୍ପ୍ୟୁଟର ଇଜି ବୋଲି, କିନ୍ତୁ ଆପଣ ଯେତେବେଳେ ଯିବେ ଏକ୍ଜାମ୍ରେ, ଏକ୍ଜାମ୍ ହଲ୍କୁ ଯିବେ ଯେତେବେଳେ, ସେତେବେଳେ କ'ଣ ନା ଏଇ ଇଜି ପାଠ ଗୁଡ଼ା, ଏଇ କମ୍ପ୍ୟୁଟର ହେଉଛି ସବୁଠୁ ଇଜି, କିନ୍ତୁ ଏଇଗୁଡ଼ା ହିଁ ଆମେ କ'ଣ କରୁନା ଏକ୍ଜାମ୍ରେ ଆମର ଏତେ ଆମେ ହଡ଼ବଡ଼େଇ ଯାଉ କି ଠିକ୍ଟାକୁ ବି ଆମେ ଅଲଗା ଆମେ ରଙ୍ଗ ୱେରେ ଅଲଗା ଅପସନ୍କୁ ଆମେ ଟିକ୍ ମାରିକି ଆସୁ। ତାପରେ ପରେ ଆମକୁ ରିଲାଇଜ୍ ହୁଏ କି ନାଇଁ, ଏକ୍ଜାମ୍ରେ ନା ଆନ୍ସର୍ ଏଇଟା ଥିଲା ବୋଲି। ତ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଆମେ ଯାହା ପଢ଼ୁଛୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମର ଇଷ୍ଟ କୋଷ୍ଟ ଏଜୁକେସନ୍ ଚ୍ୟାନେଲକୁ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ରେଗୁଲାର କ୍ଲାସ୍ କରନ୍ତୁ, ଯାହାଫଳରେ ଆପଣ ବି ଫାଇଦା ଉଠାନ୍ତୁ। ଆମେ ଆପଣଙ୍କୁ ଭଲ ଭଲ କ୍ୱାଲିଟି ଟିଚିଂ ଦେବୁ, ସବୁ ଏକ୍ଜାମ୍ ପର୍ସପେକ୍ଟିଭରେ ଆମକୁ ପଢ଼େଇବୁ ଆପଣଙ୍କୁ। ତ ନେକ୍ସଟ କ୍ଲାସ୍ ଆମେ ଆରମ୍ଭ କରିବା କିଛି MCQ ଯାହା ବି ପଢ଼ା ହେଇଛି ତାର MCQ ଆଣିବି, MCQଠୁ ଆମେ ଆରମ୍ଭ କରିବା। ଧନ୍ୟବାଦ।